ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବିଶାଳ ରାଲି। 14 ଦଫା ଦାବି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନାରେ ଅଙ୍ଗନବାଡ଼ି କର୍ମୀମାନେ ମାଇଲଖୁଣ୍ଟ ଭାବରେ ନିଜର ଦାୟିତ୍ୱ ତୁଲାଇଥିଲେ ମଧ୍ୟ ସରକାର ସବୁବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅବହେଳା କରୁଥିବା ଦେଖିବାକୁ ମିଳୁଛି। ତେବେ କାର୍ଯ୍ୟ ଅନେକ, ଦରମା କମ୍ ଥିବା ପ୍ରତିବାଦ କରି ଆଜି ହଜାର ହଜାର କର୍ମୀ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏପରିକି ଖାଲି ମାଲକାନଗିରି ନୁହେଁ, ଆଜି ଓଡ଼ିଶା ସାରା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କେବେ ମିଳିବ ସେମାନଙ୍କ ଉଚିତ ଦରମା? ଏଥିସହିତ ବିଭିନ୍ନ 14 ଦଫା ଦାବି ନେଇ ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡ ନିକଟରୁ ହଜାର ହଜାର କର୍ମୀ ରାଜରାସ୍ତାରେ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମର ଦାବି ତ 14 ଦଫା ଦାବି ନେଇକି ଆମେ ବର୍ତ୍ତମାନ ଆସିଛୁ କଲେକ୍ଟର ସାର୍ଙ୍କ ପାଖକୁ। ଏଇ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ, ତା ସହିତ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କୁ ଦିଆଯିବ। ତାପରେ ଆମେ ଅଙ୍ଗନବାଡ଼ି ୱାର୍କର ମାଲକାନଗିରି ଜିଲ୍ଲା ଆସୋସିଏସନ୍ ତରଫରୁ ଏଇ ଆଜି 7/4/2022ରେ ଆମେ ଓହ୍ଲେଇଛୁ ଯେହେତୁ ରାଲିକୁ। ସରକାର ଆମର ଗୋଟିଏ ହେଲେ ବି କଥା ଶୁଣୁନାହାନ୍ତି, ଆମକୁ ଅଣଦେଖା କରୁଛନ୍ତି। 1000 ଟଙ୍କାରେ ହଜାରେ କାମ ଲଦି ଦେଉଛନ୍ତି, ନୂଆ ନୂଆ କାର୍ଯ୍ୟକ୍ରମ ଗୋଟିଏ ଗୋଟିଏ ତାପରେ ନଦି ଦେଉଛନ୍ତି। ଏତେ ବଡ଼ ଇଲେକ୍ସନ୍ ହେଲା, ଯାହାଦ୍ୱାରା କି ସେ ଟଙ୍କା 500 ବି ଆମକୁ ବଢ଼େଇଲେ ନାହିଁ। ଏତେ ଅଣଦେଖା କାହିଁକି କରୁଛନ୍ତି? ଯଦି ଅଙ୍ଗନବାଡ଼ି ୱାର୍କରଙ୍କୁ ଏତେ ଅଣଦେଖା କରିବେ, ଏତେ ଗୁଣ୍ୟ ମନେ କରିବେ, ଗାଁ ଗହଳିରେ କାମ କରୁଛନ୍ତି ବୋଲି, ତାହେଲେ ଏତେ କାମ କେମିତି ନଦି ଦେଉଛନ୍ତି? ଗର୍ଭବତୀ ମା ପେଟରୁ ଆମେ ଗୋଟିଏ ଶିଶୁକୁ 6 ବର୍ଷ ହେଲା ପର୍ଯ୍ୟନ୍ତ କାମ କରୁଛୁ, ଜନ୍ମ ମୃତ୍ୟୁ କାମ କରୁଛୁ, ପ୍ରତିଷେଧକ ଟୀକା ଦେଉଛୁ, ପୁଷ୍ଟିକର ଖାଦ୍ୟ ଦେଉଛୁ। ଏମିତି କରିକି ଆମେ କୌଣସି ଶିଶୁ ବିକାଶ, ଶିଶୁମାନଙ୍କର ବିକାଶ ପାଇଁ, ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଗାଁ ଗହଳିରେ ଆମେ କାର୍ଯ୍ୟକ୍ରମ। ମୁଖ୍ୟ ଦାବି ହେଲା ଆମକୁ ଯେ ଆମର ସରକାରୀ ମାନ୍ୟତା ଦିଆଯାଉ, ଆମକୁ 21,000 ଟଙ୍କା ଦରମା କରାଯାଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ହେଲ୍ପର ଭଉଣୀମାନଙ୍କୁ 15,000 ଟଙ୍କା ଦିଆଯାଉ, ମିନି ଅଙ୍ଗନବାଡ଼ିମାନଙ୍କୁ ଆମକୁ ହେଲ୍ପର ଯୋଗାଇ ଦିଆଯାଉ, ତାପରେ ଆମକୁ ଅନ୍ୟ ରାଜ୍ୟ ଭଳି ପେନସନ୍ ଯୋଗାଇ ଦିଆଯାଉ।
ଏଥିସହିତ ସରକାର ଯଦି କର୍ମୀଙ୍କ ଦାବି ମାନି ନ ନିଅନ୍ତି, ତେବେ ଆଗାମୀ ଦିନରେ କଲମ ଛାଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ସେମାନେ କହୁଛନ୍ତି ଜବରଦସ୍ତ କାମ କରିବାକୁ କହୁଛନ୍ତି। ସେ 9 ଟଙ୍କାରେ ଗୋଟେ ମିଲ୍ସ ଦିଆଯାଉ ବୋଲି କହୁଛନ୍ତି। ଆମେ କୁଆଡ଼େ 9 ଟଙ୍କାରେ ଦେବୁ? ଗୋଟେ ଅଣ୍ଡା କିଣିଲେ ଆମେ 7 ଟଙ୍କା 8 ଟଙ୍କା କିଣୁଛୁ। ଲେଖିଲା ବେଳକୁ ସରକାର ପାଖରେ ଆମେ 5 ଟଙ୍କାରେ ଲେଖୁଛୁ। କୁଆଡ଼େ ଆମକୁ ସରକାର ଏମିତି ଦଣ୍ଡ ଦେଉଛନ୍ତି କାହିଁକି? ଆମକୁ କେତେ ଦରମା ବଢ଼ାଉ ନାହିଁ, ସମସ୍ତଙ୍କୁ ଦରମା ବଢ଼ା ହେଇଛି। ଅଙ୍ଗନବାଡ଼ି ୱାର୍କରକୁ ଗୋଟେ 5 ଟଙ୍କା ମଧ୍ୟ ଦରମା ବଢ଼ାଯାଉ ନାହିଁ। ଏତେ ନୂଆ ନୂଆ କାମ ଦିଆଯାଉଛି। ଆମ ନା ତାହିଁରେ ଯଦି ନାହିଁ ଦରମା, କାହିଁକି ସରକାର କାହିଁକି କାମ ଦେଉଛି? ଅଙ୍ଗନବାଡ଼ିର ନାଁ ଏକା ନାହିଁ ସେଠି। କେବେ ବି ବିଧାନସଭାରେ ଗୋଟେ ଥର ବି ଉଠାଉନାହାନ୍ତି ଅଙ୍ଗନବାଡ଼ି। ସମଗ୍ର ଜିଲ୍ଲାରେ।
ରାଜ୍ୟରେ ହେଉଛି, ପୁରା ରାଜ୍ୟବ୍ୟାପୀ।
ରାଜ୍ୟରେ, ପୁରା ରାଜ୍ୟରେ ହେଉଛି।
30ଟା ଯାକ ଜିଲ୍ଲାରେ ଆମର
30ଟା ଜିଲ୍ଲାରେ ଏ ଆନ୍ଦୋଳନ ଆଜି ହେଉଛି।
ଆନ୍ଦୋଳନକୁ ସବୁ ଓହ୍ଲେଇଛନ୍ତି।
ସବୁ ଓହ୍ଲେଇଛି। ଆମେ ଏବେ 21,000 ଦରମା କରିବା ପାଇଁ ଆମେ ଚାହୁଁଛୁ। ଆଉ ମିନି ଅଙ୍ଗନବାଡ଼ିକୁ ସରକାରୀ ମାନ୍ୟତା ଦେବାକୁ ପଡ଼ିବ। ତାପରେ ହେଲ୍ପରମାନଙ୍କୁ 15,000 ଟଙ୍କା ଦରମା ଦିଆଯିବ। 56 କାର୍ଯ୍ୟକ୍ରମ ବନ୍ଦ କରିବାକୁ ପଡ଼ିବ। ହଁ, ମାନିଲେ ଆମେ ଲଢ଼େଇ କରିବୁ, କାର୍ଯ୍ୟ ବନ୍ଦ।
ରାସ୍ତାକୁ ସାର୍ ଓହ୍ଲେଇବୁ, ଓହ୍ଲେଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।